ଦେଶରେ ଶିଳ୍ପର ମାନ୍ୟତା ପାଇଛି ଭିକ୍ଷାବୃତ୍ତି। ଏହି ଶିଳ୍ପରେ ଲକ୍ଷାଧିକ ପୁରୁଷ ଓ ସ୍ତ୍ରୀ ଲୋକଙ୍କ ସମେତ ନାବାଳିକା, ନାବାଳକମାନେ ସାମିଲ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ହାତ, ଗୋଡ଼, ଆଖି, କାନ ସବୁ ଠିକ୍ ଥାଇ ମଧ୍ୟ ଏମାନେ ବିଭିନ୍ନ ମନ୍ଦିର, ମସଜିଦ୍, ଷ୍ଟେସନ, ସିନେମା ହଲ୍, ମଲ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ତଥା ଟ୍ରାଫିକ୍ ଛକରେ ଭିକ୍ଷା ମାଗୁଥିବାର ଦେଖାଯାଆନ୍ତି। କୌତୂହଳର ବିଷୟ, ଭିଖାରୀଙ୍କ ବ୍ୟାଙ୍କ ବାଲାନ୍ସ ଜାଣିଲେ ଚକିତ ହୋଇଯିବେ। କେତେକ ଭିକାରୀଙ୍କ ମୃତ୍ୟୁ ପରେ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ମିଳିଥିବା ନଜିର ରହିଛି। ଆଉ କେତେକ ଭିକାରୀ ନିଜ ନିଜ ପିଆଦାଙ୍କ ମାଧ୍ୟମରେ ଦୈନିକ ଭିକ୍ଷାବୃତ୍ତିରୁ ମିଳିଥିବା ଅର୍ଥକୁ ପ୍ରତିଦିନ ବ୍ୟାଙ୍କରେ ସଞ୍ଚୟ କରନ୍ତି। ଏହି କ୍ରମରେ ଆଉ କେତେକ ହାଇଫାଇ ଭିକାରୀଙ୍କ ସନ୍ଧାନ ମିଳିଛି। ସେମାନେ ଅନ୍ୟ ସହରରେ ଭିକ ମାଗନ୍ତି ଏବଂ ରାତି ହେଲେ ନିଜ ସହରକୁ ଫେରିଆସନ୍ତି। ରୂପ ବଦଳାଉଥିବା ନିଜ ପଡ଼ୋଶୀର କାର୍ଯ୍ୟଧାରା ବିଷୟରେ କିଛି କାହାରିକୁ ମାଲୁମ ନଥାଏ। ବରଂ ସମସ୍ତେ ଭାବନ୍ତି ଯେ ଏମାନେ ସବୁ ଚାକିରିଆ। କିନ୍ତୁ ଏପରି କିଛି ଭିଡ଼ିଓ କ୍ଲିପ୍ ଆମର ହସ୍ତଗତ ହୋଇଛି, ଯେଉଁଥିରେ ହାତ ଗୋଡ଼ ନଥିବା କେତେକ ବିକଳାଙ୍ଗ ବ୍ୟକ୍ତି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ ସ୍ୱାଭିମାନର ସହ ବଞ୍ଚିଛନ୍ତି। ସେମାନଙ୍କୁ ଦେଖିବା ପରେ ଭିକ୍ଷାବୃତ୍ତିରେ ଲିପ୍ତ ଲୋକଙ୍କ ପ୍ରତି ମନରେ ଘୃଣା ଆସୁଛି। କିଛି ଅଭାବୀ ବ୍ୟକ୍ତି ଭିକ୍ଷା କରି ପରିବାର ପୋଷଣ କରୁଛନ୍ତି। ଈଶ୍ୱର କରନ୍ତୁ ସେମାନେ ନିଜର ସମ୍ବଳ ଜୁଟାଇ ପୁଣି ମେନ୍ ଷ୍ଟ୍ରିମ୍କୁ ଫେରି ଆସନ୍ତୁ ଏବଂ ଦେଶରେ ଅନ୍ୟମାନଙ୍କ ସହ କାନ୍ଧ ମିଳାଇ ଚାଲନ୍ତୁ। Bureau report, Metro TV.